ଆଜି ପଶ୍ଚିମବଙ୍ଗ ଓ ଆସାମରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଚାଲିଛି। ବେଙ୍ଗଲର 30ଟି ଆସନ ଏବଂ ଆସାମର 47ଟି ଆସନରେ ଭୋଟ ଗ୍ରହଣ ହେଉଛି। ସବୁ ପୁଲିଂ ଷ୍ଟେସନରେ ଇଭିଏମ୍ ସହିତ ଭିଭିପ୍ୟାଟ୍ ବ୍ୟବହାର କରାଯାଉଛି। କରୋନାକୁ ଦୃଷ୍ଟିରେ ରଖି ଗୋଟିଏ ପୁଲିଂ ଷ୍ଟେସନରେ ସର୍ବାଧିକ 1500 ଭୋଟର ପରିବର୍ତ୍ତେ 1000 ଭୋଟରଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। କରୋନାରେ ଆକ୍ରାନ୍ତ ବ୍ୟକ୍ତି ପୋଷ୍ଟାଲ ବ୍ୟାଲଟ ଜରିଆରେ ଭୋଟ ଦେଇପାରିବେ। କୋଭିଡକୁ ଦୃଷ୍ଟିରେ ରଖି ମାଓବାଦୀ ଅଞ୍ଚଳକୁ ଛାଡ଼ିଦେଲେ ସବୁ ନିର୍ବାଚନ ମଣ୍ଡଳୀରେ ପୁଲିଂ ସମୟକୁ ଆଉ 1 ଘଣ୍ଟା ପାଇଁ ବଢ଼ାଇ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ବେଙ୍ଗଲରେ 30ଟି ଆସନରେ ନିର୍ବାଚନ ହେଉଥିବା ବେଳେ 91 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। 30ଟି ଆସନରୁ ବିଜେପି 29ଟି ଆସନରେ ଲଢ଼ୁଥିବା ବେଳେ ଗୋଟିଏ ଆସନ ଭାଗୁଆଳି ଦଳ ଏଜେଏସ୍ୟୁକୁ ଛାଡ଼ିଛି। ସେଭଳି ତୃଣମୂଳ କଂଗ୍ରେସ 29ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଜୟପୁର ନିର୍ବାଚନ ମଣ୍ଡଳୀରେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରୁଛି ଟିଏମ୍ସି। ବାମଦଳ କଂଗ୍ରେସ ଏବଂ ଏସ୍ ଏସ୍ କ୍ଷମା କରିବେ, ଆଇଏସ୍ଏଫ୍କୁ ନେଇ ମଧ୍ୟ ଗଠିତ ସଂଯୁକ୍ତ ମେଣ୍ଟ 30ଟି ଆସନରେ ଲଢ଼ୁଛି। ପ୍ରଥମ ପର୍ଯ୍ୟାୟରେ 2 ଜଣ ପୂର୍ବତନ ସାଂସଦ, 3 ଜଣ ପୂର୍ବତନ ମନ୍ତ୍ରୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ଆସାମର 47ଟି ଆସନରେ ଆଜି ଭୋଟ ଗ୍ରହଣ ହେବାକୁ ଥିବାବେଳେ 264 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟରେ ଆସାମ ଗଣପରିଷଦ ଓ ୟୁନାଇଟେଡ୍ ପିପୁଲ୍ସ ପାର୍ଟି ଲିବରାଲ ରହିଥିବା ବେଳେ ବିପକ୍ଷରେ କଂଗ୍ରେସ ନେତୃତ୍ୱରେ ମହାମେଣ୍ଟ କରିଛି। କଂଗ୍ରେସ ମହାମେଣ୍ଟରେ ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ, ବାମଦଳ ମେଣ୍ଟ ମଧ୍ୟ ରହିଛି। ଆସାମରେ ଦୁଇ ମେଣ୍ଟ ଭିତରେ ସିଧାସଳଖ ଭାବେ ପ୍ରତିଦ୍ୱନ୍ଦିତା ହେଉଛି। ଆଜି ୱେଷ୍ଟବେଙ୍ଗଲ ଏବଂ ଆସାମ ଉଭୟ ରାଜ୍ୟରେ ଆଜି ନିର୍ବାଚନ ରହୁଛି। ବେଙ୍ଗଲ ଆଉ ଆସାମର ଆମେ ଯଦି ଦେଖିବା ତାହେଲେ ବେଙ୍ଗଲର 30ଟି, ଆସାମର 47ଟି, ମୋଟ 77ଟି ଆସନ ଉପରେ ଆଜି ମତଦାନ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପରସେଣ୍ଟେଜ ସାମ୍ନାକୁ ଆସୁଛି ଯେ ପ୍ରଥମ 2 ଘଣ୍ଟାରେ, କାରଣ 7ଟାରୁ 9ଟା ଭିତରେ ଯେତିକି ପୋଲିଂ ହେଇଛି, ୱେଷ୍ଟବେଙ୍ଗଲର କଥା ଯଦି କହିବା, ପଶ୍ଚିମବଙ୍ଗରେ 7.72% ମତଦାନ ହେଇଥିବା ବେଳେ ଆସାମରେ 8.84% ମତଦାନ ହେଇଛି। ସେହିପରି ମେଦିନାପୁରର ଦୁଇଟା ଜାଗାରେ ହିଂସାକାଣ୍ଡର ଖବର ସାମ୍ନାକୁ ଆସୁଛି। ତ ଲଗାତାର ଭାବେ ଏ ଖବରକୁ ଯଦି ଆମେ ନଜର ପକାଇବା, କାଁ ଭାଁ ହିଂସାକାଣ୍ଡ ତ ଘଟିଛି ନିଶ୍ଚିତ ଭାବେ, କିନ୍ତୁ ସାମଗ୍ରିକ ଭାବେ ଚିତ୍ରକୁ ଯଦି ଦେଖିବା, ପୋଲିଂ ପରସେଣ୍ଟେଜ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ 7.72 ଏବଂ ଆସାମରେ 8.84 ରହିଛି। ଦାନ୍ତୁନରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କିଭଳି ମତଦାନ ପ୍ରକ୍ରିୟା ଚାଲିଛି ଦାନ୍ତୁନରେ?
ଦେଖନ୍ତୁ, ଭୋଟରଙ୍କ ଭିତରେ ଗୋଟେ ମାନେ ଅଧିକ ଉତ୍ସାହ ରହିଛି। କୋଭିଡ ଗାଇଡଲାଇନ୍ସ ଭିତରେ ସେମାନେ ଆସୁଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ। ଆମେ ବର୍ତ୍ତମାନ ଅଛୁ ଦାନ୍ତୁନ ନିର୍ବାଚନ ମଣ୍ଡଳୀର 255 ନମ୍ବର ଆଉ 256 ନମ୍ବର ବୁଥରେ ଅଛୁ, ସାହାଡ଼ା ପିଙ୍କ ପ୍ରାଇମେରୀ ସ୍କୁଲରେ ଅଛୁ। ଏଠି ଆମେ ଦେଖିଛୁ ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟର ଅଧିକ ଅଛନ୍ତି। ଆମ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ କେମିତି ମାନେ ଭୋଟର ମାନେ ବୁଥ ବାହାରେ ମଧ୍ୟ ଲମ୍ବା ଲାଇନ ଦେଇକି ରହିଛନ୍ତି, କାହିଁକିନା ଯେହେତୁ ଟିକେ ଗରମ ପଡ଼ିଗଲାଣି, ସେମାନେ ସକାଳୁ ସକାଳୁ ଆସିକି ସେମାନେ ମତଦାନ ସାବ୍ୟସ୍ତ କରିଦେଇ ଫେରିଯିବା ପାଇଁ ସେମାନେ ସ୍ଥିର କରିଛନ୍ତି। ସେଥିପାଇଁ ସକାଳ ସମୟରେ ଟିକେ ଅଧିକ ଭିଡ଼ ଲାଗିଛି, ଯାହା ସେମାନେ ସ୍ଥାନୀୟ ଲୋକମାନେ କହୁଛନ୍ତି। ଆଉ କିଛି ସମୟ ପରେ ଟିକେ କମିଯିବ, ପୁଣି ଅପରାହ୍ନରେ ଆଉ ଟିକେ ଅଧିକ ଭିଡ଼ ଲାଗିବ। ଶ୍ରୀବତ୍ସ, ଆଜି ସେମାନଙ୍କର 30ଟି ମାନେ ପଶ୍ଚିମବଙ୍ଗର ଯୋଉ 8ଟି ପର୍ଯ୍ୟାୟରେ ମତଦାନ ହେବ, ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଆଜି 30ଟି ବିଧାନସଭା ଆସନରେ ଆଜି ମତଦାନ ହେଉଛି। 5ଟି ଜିଲ୍ଲା, ପୂର୍ବ ମେଦିନପୁର, ପଶ୍ଚିମ ମେଦିନପୁର, ପୁରୁଲିଆ, ବାଙ୍କୁଡ଼ା, ଝାଡ଼ଗ୍ରାମର 5ଟି ଜିଲ୍ଲାର 30ଟି କନଷ୍ଟିଚୁଏନ୍ସିରେ ଆଜି ମତଦାନ ହେଉଛି। 30ଟି କନଷ୍ଟିଚୁଏନ୍ସି ପାଇଁ 191 ଜଣ ପ୍ରାର୍ଥୀ ସେମାନଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି। 191 ଜଣ ପ୍ରାର୍ଥୀଙ୍କ ଭିତରେ 21 ଜଣ ମହିଳା ମଧ୍ୟ ଅଛନ୍ତି। ଆଜି 65 ଲକ୍ଷରୁ ଅଧିକ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଆମେ କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଭୋଟ ମତଦାନ କରିକି ଆସିଛନ୍ତି। आज तो आपका वोट दिया ना, आज कोविड गाइडलाइंस में जो वोट दिया, आपको कैसा लगा, इसका व्यवस्था कैसे है, କେମିତି ଅଛି ଏଠି ଭୋଟ ଯେ ଦେଲେ, କେମିତି ଦେଲେ, କଣ କଣ ଅଛି ଭିତରେ?
যেরকম দেওয়া হয় সেরকম দিলে।
ଦେଲେ କଣ ହେଲା, ଗ୍ଲୋଭସ୍ ପିନ୍ଧିଲେ?
না, গ্লোভস, হ্যাঁ, গ্লোভস পিন্ধিছি। হ্যাঁ।
ଗ୍ଲୋଭସ୍ ପିନ୍ଧିଲେ। ସେମାନେ ଯେଉଁମାନେ ସବୁ ଆସୁଛନ୍ତି, ଯେଉଁମାନେ ମାସ୍କ ନାହିଁ ତାଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ସମସ୍ତେ ମାସ୍କଟା କମ୍ପଲସରି। ତା ସହିତ ସେମାନେ ପହଞ୍ଚିବା ପରେ, ବୁଥ ଭିତରେ ପହଞ୍ଚିବା ପରେ ସେଠି ଯିଏ ଅଛନ୍ତି ଅଙ୍ଗନବାଡି କର୍ମୀ ଅଛନ୍ତି, ସେ ତାଙ୍କୁ ନେଇ ଗ୍ଲୋଭ୍ସ ଦଉଛନ୍ତି। ଯୋଉ ଗୋଟେ ହାତରେ ସେମାନେ ଗ୍ଲୋଭ୍ସ ପିନ୍ଧିବେ, ଯୋଉଟା ଇଭିଏମ୍ ପ୍ରେସ୍ କରିବେ। ସେ ଗ୍ଲୋଭ୍ସ ପିନ୍ଧି ସାରିବା ପରେ ଭିତରକୁ ପ୍ରବେଶ କରୁଛନ୍ତି। ତାପରେ ତାଙ୍କ ଆଇଡେଣ୍ଟିଟିଟା, ତାଙ୍କ ପରିଚୟ ପତ୍ର ଯାଞ୍ଚ ହେଉଛି। ଯାଞ୍ଚ ହେଇସାରିବା ପରେ ତାପରେ ତାଙ୍କୁ ଜଣେ ଯୋଉ ସେକେଣ୍ଡ ପୋଲିଂ ଅଫିସର ଅଛନ୍ତି, ତାଙ୍କୁ ବଟମ ଯୋଉ ପ୍ରେସ୍ କରିବା ପାଇଁ ତାଙ୍କୁ ସେମାନେ ଆଲାଉ କରୁଛନ୍ତି। ତାପରେ ସେମାନେ ଇଭିଏମ୍ରେ ମତଦାନ ସାବ୍ୟସ୍ତ କରିବା ପରେ ଆସି ଯେଉଁମାନେ ଇନ୍ କରିବେ ସେ ଅଲଗା ବାଟରେ ଆଉଟ୍ ହେବେ। ଆଉ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। आपका कैसा लगा है इस बार? क्या दीदी आएगा ना नहीं, चेंज कुछ होगा?
नहीं, इस बार दीदी पक्का आएगा।
पक्का आएगा। बंगाल में जैसे दीदी उन्नयन कर रहा है, दीदी के साथ हम भी चल रहे हैं, दीदी के सैनिक हिसाब से हम ये काम कर रहे हैं। तो दीदी वेस्ट बंगाल में जितना काम किया, ये पूरे हमको लग रहा है दीदी 200 आसन पार करेगा।
ଶ୍ରୀବତ୍ସ, ଆଜି ଯୋଉ 30ଟି ମାନେ ଆସନରେ ଯୋଉ ମତଦାନ ହେଉଛି, ଏଇ 30ଟି ଆସନ ଆମେ 2016 ନିର୍ବାଚନ କଥା ଯଦି ଆମେ କହିବା, ଏ 30ଟି ଆସନ ମଧ୍ୟରୁ 26ଟି ତୃଣମୂଳ କଂଗ୍ରେସ ଅକ୍ତିଆର କରିଥିଲା। ଆମେ ଯୋଉ ଜାଗାରେ ଅଛି ଦାନ୍ତୁନ କନଷ୍ଟିଚୁଏନ୍ସି ମଧ୍ୟ ତୃଣମୂଳ ଭାଗରେ ମଧ୍ୟ, ତୃଣମୂଳ ହାତରେ ମଧ୍ୟ ରହିଛି। କିନ୍ତୁ 26ଟି ଭିତରୁ ବାକି 4ଟି, 2ଟି ବିଜେପି ପାଇଥିବା ବେଳେ 2ଟି କଂଗ୍ରେସ ପାଇଥିଲା। ବିଜେପି ହାତକୁ ଯାଇଥିଲା ଖଡଗପୁର କନଷ୍ଟିଚୁଏନ୍ସି, ତା ସହିତ ପୁରୁଲିଆ କନଷ୍ଟିଚୁଏନ୍ସି। ମାନେ ଏଥର କିନ୍ତୁ ତାର ମାନେ ସ୍ଥିତି ବହୁତ ବଦଳି ଯାଇଛି। ଯଦି ଆମେ ଗତ 2016 ନିର୍ବାଚନରେ କହିବା, ତୃଣମୂଳ ସହିତ ବାମ ଦଳର ସିଧାସଳଖ ପ୍ରତିଦ୍ୱନ୍ଦିତା ହେଉଥିଲା। କିନ୍ତୁ ଏଥର ଯଦି ଆମେ କହିବା, ବିଜେପି ପଳେଇ ଆସିଛି, ପୁରା ମାନେ ଫାଇଟକୁ ପଳେଇ ଆସିଛି। ତୃଣମୂଳ ସହିତ ବିଜେପିର ପ୍ରତିଦ୍ୱନ୍ଦିତା ହେଉଛି। କିନ୍ତୁ କେତେକ ଆସନରେ ଆମେ ଦେଖୁଛୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ତୃଣମୂଳ, ବିଜେପି ସହିତ ବାମ ଦଳ ମଧ୍ୟ ଅଛି। ୟା ପୂର୍ବ ବୁଲେଟିନରେ ଆମେ କଥା ହଉଥିଲୁ, ଯୋଉଠି ସିଧା ପ୍ରସାରଣ ଦଉଥିଲୁ, କେଶିଆଡି ନିର୍ବାଚନ ମଣ୍ଡଳୀ, ସେଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ବିଜେପି ସହିତ ତୃଣମୂଳ,
ନିଶ୍ଚିତ ଭାବେ ସର୍ବେଶ୍ୱର, ଦନ୍ତନ ଯୋଉ ନିର୍ବାଚନ ମଣ୍ଡଳୀରେ ଆପଣ ଉପସ୍ଥିତ ଅଛନ୍ତି, ଏ ନିର୍ବାଚନ ମଣ୍ଡଳୀଟି 2016ରେ ଆମେ ଯଦି ସେ ଚିତ୍ରକୁ ଦେଖିବା, ତାହେଲେ ଟିଏମସିର ଆସନ ଏଇଟା ରହିଥିଲା। ଏବଂ ଯେଉଁ କଥା ଆପଣ କହୁଥିଲେ, 30ଟି ଯେଉଁ ନିର୍ବାଚନ ମଣ୍ଡଳୀରେ ମତଦାନ ହେଉଛି, ସେ 30ଟି ନିର୍ବାଚନ ମଣ୍ଡଳୀ ଭିତରୁ 26ଟି ହେଉଛି ଟିଏମସିର। ତେଣୁ ଏଥର ଯେଉଁ କଥା ଆପଣ କହିଲେ ଯେ 2ଟି ଯଦିଓ ବିଜୁ ଭାରତୀୟ ଜନତା ପାର୍ଟି, କ୍ଷମା କରିବେ, ବିଜେପି ଯଦିଓ 2ଟି ଅକ୍ତିଆର କରିଥିଲା, 2ଟି କଂଗ୍ରେସ ଅକ୍ତିଆର କରିଥିଲା, କିନ୍ତୁ ଏଥର ଟିଏମସି ଠାରୁ କେତେ ଆସନ ଛଡ଼େଇବାରେ ସକ୍ଷମ ହେଉଛି ଭାରତୀୟ ଜନତା ପାର୍ଟି, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ଯେଉଁ କଥା ଆପଣ ସାମ୍ନାକୁ ଆଣୁଥିଲେ, ଲୋକମାନଙ୍କର ପ୍ରତିକ୍ରିୟା, ସେ ଅଞ୍ଚଳରେ ଅଧିକରୁ ଅଧିକ କାମ କରିଛନ୍ତି ଦିଦି, ତେଣୁ ସେଇ ଆଧାରରେ ଅନେକ କିଛି ଦିଗରୁ ତର୍ଜମା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ହିଂସାର କଥା ଉଠୁଛି ଏବଂ ଅରାଜକତାର କଥା ଉଠୁଛି, ପରିବାରବାଦର କଥା ଉଠୁଛି। ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ପ୍ରସଙ୍ଗ ରଖିଛି ଏବଂ ସୋନାର ବାଂଲାର କଥା ଯେତେବେଳେ ଭାରତୀୟ ଜନତା ପାର୍ଟି ଉଠେଇଛି, ତ ଏ ଭିତରେ ଲୋକମାନଙ୍କୁ କେତେ ମାତ୍ରାରେ ପ୍ରଭାବିତ କରିବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହେଉଛି, ଟିଏମସି ହାତରୁ କେତେ ଆସନ ଛଡ଼େଇ ଆଣିବାରେ ଭାରତୀୟ ଜନତା ପାର୍ଟି ତାର ଦକ୍ଷତା ଦେଖାଉଛି, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପୋଲିଂ ପରସେଣ୍ଟେଜ ସାମ୍ନାକୁ ଆସିଛି, ଗୋଟେ ସେତେ ଭଲ ଚିତ୍ର ନହେଲେ ମଧ୍ୟ ପ୍ରାଥମିକ ଭାବେ ଯେଉଁ ପରିସଂଖ୍ୟାନ ଆସିଛି, ପାଖାପାଖି 7 ଦଶମିକରୁ ଅଧିକ ରହିଛି ପୋଲିଂ ପରସେଣ୍ଟେଜ ୱେଷ୍ଟବେଙ୍ଗଲର କଥା ଯଦି କହିବା। ଯେଉଁ କଥା ଆପଣ କହୁଥିଲେ, କୋଭିଡ କଟକଣା ରହିଛି, ଏଥିସହିତ ଖରାର ପ୍ରଭାବ ରହିଛି, କିଛି ମାତ୍ରାରେ ଲୋକମାନେ କମ୍ ଆସିଥାଇପାରନ୍ତି, କିନ୍ତୁ ଯେତେ ସମୟ ବଢ଼ିବ ପୋଲିଂ ପରସେଣ୍ଟେଜ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯେହେତୁ ଗୋଟିଏ ଘଣ୍ଟା ଅଧିକ ବୃଦ୍ଧି କରାଯାଇଛି, ତ ନିଶ୍ଚିତ ଭାବେ ଅପରାହ୍ନରେ ଅଧିକ ପରିମାଣର ଭୋଟିଂ ହେଇପାରେ, ଏ ଆକଳନ କରାଯାଇପାରେ। ସର୍ବେଶ୍ୱର।
ନିଶ୍ଚିତ ଭାବରେ ଯଦି ଅଧିକ ଭୋଟର ଆସିବେ, ଯଦି ମାନଙ୍କର ନିର୍ଦ୍ଧାରିତ ସମୟ ପରେ ମଧ୍ୟ ଭୋଟର ପଳେଇ ଆସନ୍ତି, ତାଙ୍କର ଯେତେ ଭୋଟ ମାନେ ବୁଥ ନିକଟକୁ ପଳେଇ ଆସିଥିବେ, ସେମାନଙ୍କୁ ବୁଥ ଭିତରକୁ ପୁରାଇ ଦିଆଯିବ। ଯେତେ ଆବଶ୍ୟକ ସମୟ ମାନେ ରାତି 8ଟା ହେଲେ ମଧ୍ୟ ସମସ୍ତେ ମତଦାନ କରିବେ, ଯଦି ମତଦାନ ନିର୍ଦ୍ଧାରିତ ସମୟରେ ସେମାନେ ମତଦାନ କେନ୍ଦ୍ରକୁ ଆସିଥାନ୍ତି। ଯେଉଁଟା ଆପଣ କହିଲେ ଯୋଉ ତୃଣମୂଳ ପାଖରୁ ବିଜେପି କେତେ ଆସନ ଛଡେଇବ, ଦେଖନ୍ତୁ, ତୃଣମୂଳର କଂଗ୍ରେସ କର୍ମୀମାନେ ଦୃଢ ଆଶାବାଦୀ ଅଛନ୍ତି ଯେ ଦିଦି ଏଥର ଜିତିବେ ଆଉ ହ୍ୟାଟ୍ରିକ୍ କରିବେ। 2011 ନିର୍ବାଚନ କଥା ଯଦି ଆମେ କହିବା, ସେତେବେଳେ 2011 ମସିହାରେ 184ଟି ଆସନ ଜିତିଥିଲା ତୃଣମୂଳ କଂଗ୍ରେସ 294 ଆସନ ମଧ୍ୟରୁ। କିନ୍ତୁ 2016 କଥା କହିଲେ, 2016ରେ ତାଙ୍କ ଆସନ ସଂଖ୍ୟା ପୁଣି ବୃଦ୍ଧି ପାଇଲା, ବୃଦ୍ଧି ପାଇକି 211 ଆସନକୁ ମାନେ ତୃଣମୂଳର ବୃଦ୍ଧି ପାଇଥିଲା। କିନ୍ତୁ ଏଥର ମଧ୍ୟ ସେମାନେ ଆଶା କରୁଛନ୍ତି ଯେ ତୃଣମୂଳ 200ରୁ ଅଧିକ ଆସନ ପାଇବ। କିନ୍ତୁ ବିଜେପି କର୍ମୀମାନେ ମଧ୍ୟ, ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ସେମାନେ ଏଥର ମାନେ ତୃଣମୂଳ ପାଖରୁ ପଶ୍ଚିମବଙ୍ଗକୁ ସେମାନେ ଛଡେଇ ନେବେ।
ନିଶ୍ଚିତ ଭାବେ 2021ର ନିର୍ବାଚନ, ବିଧାନସଭା ନିର୍ବାଚନ କିଛି ସମୀକରଣ ଏପଟ ସେପଟ କରୁଛି କି ନାହିଁ, ତା ତ ସମୟ କହିବ। କାରଣ ମେ 2ରେ ଯେତେବେଳେ ନିର୍ବାଚନ ଫଳାଫଳ ଆସିବ, ସେତେବେଳେ ହିଁ ଅଙ୍କ କଷାଯାଇପାରିବ ପ୍ରକୃତରେ କେତେ ପ୍ଲସ୍ ହେଲା, କେତେ ମାଇନସ୍ ହେଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ।